ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ସଭିଙ୍କୁ ମୋ ଚ୍ୟାନେଲ୍ ବେଟର୍ ବକ୍ସ ବ୍ଲଗ୍କୁ। ଆଜିର ଏହି ଭିଡ଼ିଓରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସେହି ପ୍ରାନ୍ତକୁ ଯିବା, ଯେଉଁଠାରେ କେବେ ଗଢ଼ି ଉଠିଥିଲା କଳା ଓ ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ ବଖାଣୁଥିବା ମନ୍ଦିର ନଗରୀ। ହଜିଯାଇଥିବା ଇତିହାସକୁ ଏହି ଭିଡ଼ିଓ ମାଧ୍ୟମରେ ପୁନର୍ବାର ଜୀବିତ କରିବାକୁ ଚେଷ୍ଟା କରୁଛି। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ କୁହାଯାଇଥାଏ, କାହିଁକିନା କେବେ ଏହି ସହରରେ 700ରୁ ଅଧିକ ମଧ୍ୟଯୁଗର ମନ୍ଦିର ବିଦ୍ୟମାନ ଥିଲା। କୁହାଯାଏ, ଭୁବନେଶ୍ୱର ନାମ କେବେ ତ୍ରିଭୁବନେଶ୍ୱର ଥିଲା। ତ୍ରିଭୁବନେଶ୍ୱର ଅର୍ଥାତ୍ ତ୍ରିଭୁବନର ଈଶ୍ୱର, ଯେ ହେଲେ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ମହାଦେବ। ଷଷ୍ଠ ଶତାବ୍ଦୀ ସମୟରୁ ଏକ ପ୍ରସିଦ୍ଧ ଶୈବପୀଠ ହିସାବରେ ଭୁବନେଶ୍ୱରରେ ସଭ୍ୟତା ଗଢ଼ି ଉଠିଥିଲା। ଏସବୁ ମନ୍ଦିର ନାଗରା ସ୍ଥାପତ୍ୟରେ ତିଆରି ହୋଇଥିଲା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ତାହା ହେଲା ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର, ଯାହା ନବମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ତିଆରି ହୋଇଥିବାର ପ୍ରମାଣ ମିଳିଥାଏ। ମନ୍ଦିରର ବାସ୍ତୁକଳା ଅତ୍ୟନ୍ତ ମନୋମୁଗ୍ଧକର। ମନ୍ଦିରରେ ମୁଖ୍ୟ ମନ୍ଦିର ସହ ଅନେକ ପାର୍ଶ୍ୱ ମନ୍ଦିର ଏବଂ ଏକ ବିରାଟ ଜଳାଶୟ ରହିଅଛି। ମନ୍ଦିରର ସୂକ୍ଷ୍ମ ପଥର କାରୁକାର୍ଯ୍ୟ ଅନେକ କାହାଣୀ କହିଥାଏ। ହାତୀ, ସିଂହ, ନର୍ତ୍ତକ, ନର୍ତ୍ତକୀ, ପୁରାଣ କଥା, ବିଭିନ୍ନ ପାର୍ଶ୍ୱ ଦେବତା ପଥରରେ ବେଶ ଚମତ୍କାର ଭାବେ ଖୋଦିତ ହୋଇଛନ୍ତି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ବିନା କମ୍ପ୍ୟୁଟର, ବିନା ଟେକ୍ନୋଲୋଜିରେ ସେ କାଳର କଳାକାରମାନେ କେତେ ଚମତ୍କାରୀ ଥିଲେ, କେତେ ପ୍ରତିଭାବାନ ଥିଲେ। ଏହା ହେଉଛି ଏକାଦଶ ଶତାବ୍ଦୀର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ଯାହାକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ହେଲେ ଏହି ପାର୍ଶ୍ୱରୁ ଆମେ ମନ୍ଦିରର ଭିତରକୁ ନଜର କରିପାରିବା। କେତେ ସୁନ୍ଦର ଦୃଶ୍ୟ! ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାରାଜଙ୍କର ନେତ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ହସି ଚାଲିଛି। ମନ୍ଦିରର ପ୍ରାଙ୍ଗଣରେ 100ରୁ ଉର୍ଦ୍ଧ୍ୱ ମନ୍ଦିର ରହିଅଛି। ସବୁ ମନ୍ଦିରର କାରୁକାର୍ଯ୍ୟ ବେଶ ପ୍ରଶଂସନୀୟ। ଭୁବନେଶ୍ୱରର ଓଲ୍ଡ ଟାଉନ୍ ଟେମ୍ପଲ୍ କରିଡରରେ ଏହି ଏପିସୋଡ଼ରେ ଆମେ ଆଗକୁ ଦେଖିବା ଦେବୀ ପାଦହରା କୁଣ୍ଡ, ବିନ୍ଦୁସାଗର, ଚିତ୍ରକାରିଣୀ ମନ୍ଦିର, ମଙ୍ଗଳେଶ୍ୱର ମନ୍ଦିର, ପାପନାଶିନୀ କୁଣ୍ଡ ଏବଂ ପରଶୁରାମେଶ୍ୱର ମନ୍ଦିର। ଏବଂ ଆଗାମୀ ଏପିସୋଡ଼ରେ ଆମେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ୟାନ୍ୟ ପୁରାତନ ମନ୍ଦିର ସବୁ ଦର୍ଶନ କରିବା। ପରଶୁରାମେଶ୍ୱର ମନ୍ଦିର ହେଲା ଭୁବନେଶ୍ୱରର ସବୁଠାରୁ ପୁରାତନ ମନ୍ଦିର। ଏହି ମନ୍ଦିର ଷଷ୍ଠରୁ ସପ୍ତମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।